ମହାଳୟା ତିଥିରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ ନାହିଁ, କେବଳ ଅନଲାଇନରେ ହିଁ ଦର୍ଶନ କରିପାରିବେ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମା ସମଲେଶ୍ୱରୀ ଧବଳ ବସ୍ତ୍ର ପରିଧାନ କରି ପୂଜା ପାଇବେ। ମାଙ୍କୁ ପୂଜା କରୁଥିବା ପୂଜକ ବନାରସରୁ ଆସିଥିବା ଧଳା ପାଟ ବସ୍ତ୍ର ପିନ୍ଧି ପୂଜା କରିବେ। ପୂର୍ବରୁ ପୂଜକ ଚିରାଚରିତ ବସ୍ତ୍ର ପିନ୍ଧି ମାଙ୍କୁ ପୂଜା କରୁଥିଲେ। ଚଳିତ ବର୍ଷ ଯାହା ଏଭଳି କିଛି ପରିବର୍ତ୍ତନ ହେବାକୁ ଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯେହେତୁ ପୂର୍ବଥର ଭଳି ଯେତେବେଳେ କି ନୂଆଖାଇରେ ମଧ୍ୟ ଆମେ ଦେଖିଥିଲେ, ଯେହେତୁ ଅନଲାଇନ୍ ମାଧ୍ୟମରେ ବା ଭର୍ଚୁଆଲ ମାଧ୍ୟମରେ ହିଁ ସମଲେଶ୍ୱରୀଙ୍କ ଦର୍ଶନ କରାଯାଇଥିଲା, ସେମିତି ବର୍ତ୍ତମାନ ପୁଣି ଥରେ ଯେତେବେଳେ କି ପବିତ୍ର ମହାଳୟା ରହିଛି ଏବଂ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। କିନ୍ତୁ ଚଳିତ ଥର ଏଭଳି ସିଧାସଳଖ ଦର୍ଶନ ଲୋକମାନେ କରିପାରିବେ ନାହିଁ। ଭକ୍ତମାନେ କେବଳ ଭର୍ଚୁଆଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ହିଁ ଦର୍ଶନ କରିପାରିବେ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଲେଣି। ଶ୍ରବଣ, ବର୍ତ୍ତମାନ ଆମେ ଦେଖିଥିଲେ ନୂଆଖାଇରେ ଗୋଟେ ମଧ୍ୟ ଚିତ୍ର, ମାଙ୍କର ସିଧାସଳଖ ଦର୍ଶନ ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ମଧ୍ୟ ଧବଳମୁଖୀ ବେଶରେ ଯେମିତି ଦର୍ଶନ ଦେବେ, କିନ୍ତୁ ତାହା ମଧ୍ୟ ସେମିତି ସୀମିତ ଭିତରେ ଅନଲାଇନ୍ ମାଧ୍ୟମରେ ହିଁ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରିବେ।
ଦେଖନ୍ତୁ ରାଧେଶ୍ୟାମ, ମହାଳୟା ସମୟରେ ମା ସମଲେଶ୍ୱରୀଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି ତାହା ଧବଳମୁଖୀରେ। କିନ୍ତୁ ଚଳିତ ବର୍ଷ ମା ଧବଳମୁଖୀରେ ବେଶ ତ ନିଶ୍ଚିତ ରୂପେ ଦେବେ, କିନ୍ତୁ ତାହା ଅନଲାଇନରେ ଭକ୍ତମାନେ ଦର୍ଶନ କରିବେ। ତ ସେ ସମ୍ପର୍କରେ ଆମେ ସମସ୍ତ ବିବରଣୀ ଜାଣିବା। ଆସନ୍ତୁ, ଆମ ସହିତ ଅଛନ୍ତି ଯିଏ ମନ୍ଦିର ସଭାପତି ଯିଏ ରହିଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେବା। ସାର୍, ଯେଉଁ ଆସନ୍ତାକାଲି ମହାଳୟା ରହିଛି, କେମିତି କ'ଣ ରହିଛି ବର୍ତ୍ତମାନ ଟିକେ କ'ଣ?
ଦେଖନ୍ତୁ, ଆମର ଯେଉଁ ପ୍ରତିବର୍ଷ ଦଶହରା ସମୟରେ ଯେମିତି ମହାଳୟାରେ ଯାହା ପୂଜାର୍ଚ୍ଚନା ଯାହା ହେଇଥାଏ, ଆମେ ସବୁ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରାୟ କରିଆସିଛୁ। ମନ୍ଦିରର ରଙ୍ଗ କାମ ବି ଶେଷ ପର୍ଯ୍ୟାୟରେ ଅଛି ଏବଂ କାଲି ବଡ଼ି ଭୋରରୁ ରାତି 4:30 ସମୟରୁ ପ୍ରାତଃ ସମୟରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ମାଆଙ୍କର ଯେଉଁ ସିନ୍ଦୁର ବର୍ଣ୍ଣା ହେଇକରି ମା ଅଛନ୍ତି, କାଲି ଧବଳମୁଖୀ ବେଶରେ ସେ ଦର୍ଶନ ଦେବେ। ଏବଂ ଆମର ପ୍ରଚଳିତ ପ୍ରଥା ଅନୁସାରେ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଧବଳମୁଖୀ ବେଶରେ ମାଆଙ୍କର ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ତ ନିଶ୍ଚିତ ଭାବରେ ସେଥିପାଇଁ କାଲି ବହୁତ ଭକ୍ତ ଆଶା ରଖିଥାନ୍ତି ଦର୍ଶନ କରିବା ପାଇଁ ଏବଂ ଏହି ବେଶ 2.5 ଦିନ ପର୍ଯ୍ୟନ୍ତ ରହିଥାଏ। ମାଆଙ୍କର ଏ ଶୁଭ୍ରବେଶିନୀ ହେଇକି ରହିଥାନ୍ତି ମା। ତ ଏଇଟାକୁ ସରସ୍ୱତୀଙ୍କର ଦର୍ଶନ ମଧ୍ୟ ବୋଲି ଧରାଯାଏ। ତ ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ, ଯେହେତୁ କୋଭିଡ଼ କଟକଣା ଅଛି ଏବଂ ସଂକ୍ରମଣର ଭୟ ଅଛି, ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାକୁ ଡିଜିଟାଲ ପ୍ଲାଟଫର୍ମରେ ମାଆଙ୍କର ଦର୍ଶନ କରିବା ପାଇଁ Samaleswari Temple Trust Board Facebook ପେଜ୍ରେ ଯାଇକରି ଆପଣମାନେ ଦର୍ଶନ କରିପାରିବେ, ମାଆଙ୍କର ଏଇ ଶୁଭ୍ରବେଶିନୀ ବେଶଟା ଦର୍ଶନ କରିପାରିବେ।
ରାଧେଶ୍ୟାମ, ଚଳିତ ବର୍ଷ ଆଉ ଗୋଟେ ନୂଆ ଦେଖିବାକୁ ମିଳିବ, ଯେଉଁ ପୂଜକମାନେ ରହିଛନ୍ତି, ପୂଜକମାନେ ଯେଉଁ ତାଙ୍କର ଯେଉଁ ଚିରାଚରିତ ଯେଉଁ ବସ୍ତ୍ର ପିନ୍ଧନ୍ତି, ସେ ବସ୍ତ୍ର ବର୍ତ୍ତମାନ ପରିବର୍ତ୍ତନ ହେବ। ଯେହେତୁ ମା ଶ୍ୱେତ ବସ୍ତ୍ରରେ ଦର୍ଶନ ଦେବେ ଭକ୍ତମାନଙ୍କୁ, ପୂଜକମାନେ ବି ଶ୍ୱେତ ବସ୍ତ୍ର ପରିଧାନ କରିବେ। ଦେଖନ୍ତୁ, ଆମ ସହିତ ଏଇ ବସ୍ତ୍ର ଇଏ ବନାରସରୁ ଆସିଛି ଏଇ ଶ୍ୱେତ ବସ୍ତ୍ର ଏବଂ ଆମେ ସିଧାସଳଖ ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ଆପଣମାନେ ଶ୍ୱେତ ବସ୍ତ୍ରରେ ପୂଜା କରିବେ ମାଙ୍କୁ, କେମିତି କ'ଣ ଲାଗୁଛି? ଶ୍ୱେତ ବସ୍ତ୍ର ମଧ୍ୟ ପରିଧାନ କରିବେ।
ଆମେ ସବୁ ବର୍ଷ ମାନେ ଏଇ ଗଙ୍ଗା ବେଶରେ ମା ବେଶ କରାଯାଏସି। ତ ସେଥିର୍ଲାଗି ବୋଲିକିରି ଆମେ ଯେ ଯେନ୍ତା ଡ୍ରେସ୍ ପିନ୍ଧୁଥିଲୁ, ନୂଆଟା ପିନ୍ଧୁଥିଲୁ। ହେଲେ ଏଥର ଆମର୍ ସମଲେଶ୍ୱରୀ ପ୍ରଚାର ସମିତି ତରଫରୁ ଗୋଟେ ବିଚାରଟେ କରାହେଲା ଯେ ମାର୍ ଯେତେବେଲେ ସବୁ ଧବଲା ବେଶ ହଉଛେ ବେଲେ ତାଙ୍କର ସେବାକାରୀମାନେ ବି ଧବଲା ବେଶ ପିନ୍ଧି, ଧୋବ ଡ୍ରେସ୍ ପିନ୍ଧିକରି ମାନେ ପୂଜା କଲେ ବହୁତ ବଢ଼ିଆ ହେତା ବୋଲିକିରି ଏଇଟା ଗୋଟେ ବିଚାରଟେ କରାହେଲା। ଆଉ ସେଥିର୍ଲାଗି ବୋଲିକିରି ଆଜି ଏଇଟା ଆମର ସମଲେଶ୍ୱରୀ ମହିମା ପ୍ରଚାର ସମିତି ଆଡ଼ୁ ଏଇଟା ଆମର ପୂଜାରୀମାନଙ୍କୁ ଧୋତି ଗାମୁଛା ଦିଆହେବା, ଯେନ୍ଟା କାଲ୍କେ ପିନ୍ଧିକି ଆମେ ପୂଜା କର୍ମୁ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ମା ସମଲେଶ୍ୱରୀ ଯେଉଁ ଶ୍ୱେତ ବସ୍ତ୍ରରେ ପରିଧାନ କରିକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ପୂଜାରୀମାନେ ରହିଛନ୍ତି, ପୂଜାରୀମାନେ ମଧ୍ୟ ଯେଉଁ ଚିରାଚାରିତ ଯେଉଁ ଗେରୁଆ ବସ୍ତ୍ର ପିନ୍ଧୁଥିଲେ ତାହା ଆସନ୍ତାକାଲି ପରିବର୍ତ୍ତନ ହେବ ଏବଂ ସେମାନେ ମଧ୍ୟ ଶ୍ୱେତ ବସ୍ତ୍ରରେ ନିଜକୁ ପରିଧାନ କରି ମାଆଙ୍କର ପୂଜା କରିବେ, ଯାହା ଏକ ସମଲେଶ୍ୱରୀ ମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ପ୍ରଥମ ସୃଷ୍ଟି କରୁଛି। ସମଲେଶ୍ୱରୀ ମହିମା ପ୍ରଚାର ପକ୍ଷରୁ ଏ ଷ୍ଟେପ୍ ନିଆଯାଇଛି। ତେବେ ଭକ୍ତମାନେ କିନ୍ତୁ ଅନଲାଇନ୍ର ଦର୍ଶନ କରିବେ ମାଆଙ୍କର। ସକାଳ ଯେଉଁ 4:30 ରହିଛି, 4:30ରୁ ମାଆଙ୍କର ମଙ୍ଗଳ ଆଳତୀ ହେବ ଏବଂ ମାଆଙ୍କ ଏଇ ମଙ୍ଗଳ ଆଳତୀ ଭକ୍ତମାନେ 4:30ରେ ଅନଲାଇନ୍ରେ ଦର୍ଶନ କରିବେ। ଏବଂ ଯେମିତି ସଭାପତି କହୁଥିଲେ, ଟ୍ରଷ୍ଟ ବୋର୍ଡ଼ ସଭାପତି ଯେମିତି କହୁଥିଲେ, ମାଆଙ୍କର ଏଇ ଶ୍ୱେତ ଯେଉଁ ବର୍ଣ୍ଣ ଯେଉଁ ରହିଛି, ଯେଉଁ ଭକ୍ତମାନେ ଯେଉଁ ଦର୍ଶନ କରିବେ ତାହା 2.5 ଦିନ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏହାପରେ ପୁଣି ମା ନାଲି ରଙ୍ଗକୁ ଆସିବେ ଏବଂ ଶ୍ୱେତ ବର୍ଣ୍ଣରୁ ଓହରିଯିବେ ଏବଂ ନାଲି ରଙ୍ଗରେ ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିହାତି ବର୍ତ୍ତମାନ ଆପଣ କିନ୍ତୁ ସେସବୁ ବ୍ୟବସ୍ଥା ବିଷୟରେ ମଧ୍ୟ ଆମେ ଦେଖୁଥିଲୁ, କିନ୍ତୁ ମନ୍ଦିର ପରିସର ବର୍ତ୍ତମାନ କେମିତି ରହିଛି? କେବଳ କିଛି ସୀମିତ ଲୋକଙ୍କ ଗହଣରେ ହିଁ ବା ସୀମିତ ଲୋକଙ୍କର ଉପସ୍ଥିତି ହିଁ ଶ୍ରବଣ, ଯାହା କେବେ ପୁରା ପରିସର ଫାଟି ପଡୁଥିଲା ଭକ୍ତଙ୍କର ସମାବେଶ ହୋଇ।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆମେ ମନ୍ଦିର ପରିସରରେ ହିଁ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସମଲେଶ୍ୱରୀ ମନ୍ଦିରର, ଆମେ ଭିତରେ ହିଁ ରହିଛୁ। କିନ୍ତୁ ଦିନେ ଏଇ ସମୟରେ ଯଦି ଆମେ କହିବା, ଗତ ବର୍ଷ ଏଇ ସମୟରେ ଏଠାରେ ଭକ୍ତମାନେ ପାଦ ଦେବା ପାଇଁ ଜାଗା ନଥିଲା, କିନ୍ତୁ ଆଜି ଦେଖନ୍ତୁ ପୁରା ଭକ୍ତ ଖାଁ ଖାଁ। କୋଭିଡ଼ କଟକଣା ଲାଗି ରହିଛି, ତେଣୁକରି ଭକ୍ତମାନେ ଏଠାକୁ କେହି ଆସୁନାହାନ୍ତି, ସମସ୍ତଙ୍କ ପାଇଁ ବାରଣ ରହିଛି। ଆମେ ମଧ୍ୟ ପାଖକୁ ଯାଇପାରୁନାହିଁ, ଆମେ ମଧ୍ୟ ଦୂରରେ ରହିଛୁ। ଯେହେତୁ ଆଜି ଯେଉଁ ଯେତେ ପୂଜାରୀ ଯେଉଁମାନେ ଅଛନ୍ତି, ଯେଉଁ 25ରୁ 30 ଜଣ ଯେଉଁ ମାଆଙ୍କର ଯେଉଁ ସେବକମାନେ ଅଛନ୍ତି, ତାଙ୍କୁ ଯେହେତୁ ସମଲେଶ୍ୱରୀ ଯେଉଁ ମହିମା ପ୍ରଚାର କମିଟି ଯେଉଁ ରହିଛି, ସେମାନେ ଆଜି ଶ୍ୱେତ ବସ୍ତ୍ର ତାଙ୍କୁ ପ୍ରଦାନ କରୁଛନ୍ତି। ତେଣୁକରି ଏଠାରେ କିଛି କେବଳ ସାମ୍ବାଦିକ ଏବଂ ପୂଜାରୀମାନେ ହିଁ ରହିଛନ୍ତି, ନଚେତ ଏଠାକୁ କେହି ଆସୁନାହାନ୍ତି, ଯେହେତୁ କୋଭିଡ଼ କଟକଣା ଜାରି ରହିଛି, ଆଗରେ ପୋଲିସ ବ୍ୟାରିକେଟିଂ ରହିଛି। ତ ଆସନ୍ତାକାଲି ଯେଉଁ ଧବଳମୁଖୀ ବେଶ ମଧ୍ୟ, ଧବଳମୁଖୀ ବେଶରେ ମଧ୍ୟ ଭକ୍ତମାନଙ୍କର ହଜାର ହଜାର ଭକ୍ତମାନେ ଏଠାରେ ଲମ୍ବା ଲାଇନ୍ ଲାଗିଥାନ୍ତି ମାଆଙ୍କର ଟିକେ ଦର୍ଶନ ପାଇଁ। କିନ୍ତୁ ସେ ମାଆଙ୍କ ଦର୍ଶନ ଅନଲାଇନରେ ହେବ ନିଶ୍ଚିତ ରୂପେ ଆମେ କହିବା। ଦେଖନ୍ତୁ, ଏ ହେଉଛି ସେଇ ବସ୍ତ୍ର, ଯେଉଁ ବନାରସରୁ ଯେଉଁ ବସ୍ତ୍ର ଆସିଛି, ମୁଖ୍ୟ ପୂଜକ ସେ ଧରିଛନ୍ତି। ଦେଖନ୍ତୁ, ଏଇ ବସ୍ତ୍ର ସବୁ ପୂଜାରୀମାନଙ୍କୁ ବର୍ତ୍ତମାନ ଦିଆଯିବ। ଏଇ ବସ୍ତ୍ର ହିଁ ସେମାନେ ପିନ୍ଧିବେ ଏବଂ ଆସନ୍ତାକାଲି ମାଆଙ୍କର ପୂଜା କରିବେ। ଏବଂ ଯାହା ସେ ଯାହା ବି ହେଉ, କିନ୍ତୁ ଭକ୍ତମାନେ ମାଆଙ୍କୁ ଅନଲାଇନରେ ହିଁ ଦର୍ଶନ କରିବେ। ଏ ଦେଖନ୍ତୁ, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ମାଆଙ୍କ ବନାରସରୁ ଆସିଛି ପୂଜାରୀମାନଙ୍କ ପାଇଁ ଏଇ ଯେଉଁ ଧବଳ ବସ୍ତ୍ର।
ବର୍ତ୍ତମାନ ଯେମିତି ଆମେ ଦେଖୁଥିଲୁ ମଧ୍ୟ ପୂର୍ବରୁ ପୂଜକ ଯେହେତୁ ଚିରାଚରିତ ବସ୍ତ୍ର ପିନ୍ଧି ମାଙ୍କୁ ପୂଜା କରୁଥିଲେ, କିନ୍ତୁ ତାହା ଚଳିତ ବର୍ଷ ହେବନି। ଏଥିରେ ଅନେକ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ମାଙ୍କର ଏ ପୂଜା ଦର୍ଶନ ଏ ବ୍ୟବସ୍ଥାରେ ସବୁଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।